ସମସ୍ତେ ହାଉ ହାଉ। କିଏ ବିଗାଡ଼ି ଦେଲା ବିଜେଡି ଗଡ଼? ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂରେ ସାମିଲ ଯୋଗୁଁ ଅଭିଯୁକ୍ତଙ୍କୁ ଦଳ ସୁପ୍ରିମୋ ଦଳରୁ ନିଲମ୍ବନ କରିବା ପରେ ବିଧାୟକମାନେ ନବୀନଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ନିଜ ନିଜ ନିର୍ବାଚନ ମଣ୍ଡଳୀରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। ମିଳୁଛି ବିପୁଳ ସମର୍ଥନ। ସମର୍ଥନ ଦେଖି ନିଲମ୍ବିତ ବିଧାୟକମାନେ ବି ଖୁସି। ଛାତି କୁଣ୍ଢେ ମୋଟ, ସତେ ଯେପରି ସେମାନେ ଜାଣିଥିଲେ ବିଜେଡି ଗଡ଼ ଭୁଶୁଡ଼ି ଯାଉଛି। ଲୋକଙ୍କ ମତରେ ବିଜେଡି ଏବେ ମୁରବୀ ଶୂନ୍ୟ। ସେଥିପାଇଁ ବିଜେଡି ଉପରୁ ଆସ୍ଥା ତୁଟାଇଲେଣି ନେତା ଓ କର୍ମୀ। ଏହାକୁ ଆଧାର କରି ନିଲମ୍ବିତ ବିଧାୟକମାନେ ଦୁଃଖ କରିବା ବଦଳରେ ଖୁସି ମନାଇବା ସହିତ ଶକ୍ତି ପ୍ରଦର୍ଶନ କରି ନିଜର ନିର୍ବାଚନ ମଣ୍ଡଳୀରେ ନିଜର ଦବାଦବ ଜାହିର କରି ପାର୍ଟି ସୁପ୍ରିମୋଙ୍କୁ ଶକ୍ତି ଦେଖାଇବାରେ ବ୍ୟସ୍ତ। ସେହିପରି ଏକ ଦୃଶ୍ୟ ଦେଖିବା ଆସନ୍ତୁ। ଦଳରୁ ନିଲମ୍ବନ ପରେ ବସ୍ତା ମାଟିରେ ବସ୍ତା ବିଧାୟିକା ସୁବାସିନୀ ଜେନା ନିଜ ନିର୍ବାଚନ ମଣ୍ଡଳୀର ଲଙ୍ଗଳେଶ୍ୱରଠାରେ ପହଞ୍ଚିବା ପରେ ତାଙ୍କର ହଜାର ହଜାର ସମର୍ଥକ ଭବ୍ୟ ସ୍ୱାଗତ ସହିତ ଉତ୍ସାହିତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ସେମାନେ ତାଙ୍କର ପ୍ରିୟ ବିଧାୟିକାଙ୍କୁ ସମ୍ବର୍ଦ୍ଧନା ସ୍ଥଳକୁ ପାଛୋଟି ନେଇଥିଲେ। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ବିଧାୟିକା ଜେନା କହିଥିଲେ, ମୁଁ ଆପଣମାନଙ୍କର ସେବିକା ଏବଂ ଗୋଟିଏ ବ୍ରତ କରି ଘରୁ ଆସିଛି ଯେ କେବଳ ଆପଣମାନଙ୍କର ବା ମୋ ପ୍ରିୟ ବସ୍ତା ବାଲିଆପାଳବାସୀଙ୍କର ସେବା କରିବି। ଶକ୍ତି ପ୍ରଦର୍ଶନ କି ବୋଲି ପ୍ରଶ୍ନକୁ ଏଡ଼ାଇ ଦେଇଥିବା ବେଳେ ଉପସ୍ଥିତ ଜନତା ସହଜରେ ଗ୍ରହଣ କରିପାରିନାହାନ୍ତି। ରାଜ୍ୟସଭା ନିର୍ବାଚନରେ ଭୋଟଦାନ ବାବଦରେ ପ୍ରାର୍ଥୀଙ୍କୁ ଯାଇଥିବା ବେଳେ ଅନ୍ୟଟି ସ୍ୱାଧୀନ ପ୍ରାର୍ଥୀ, ଯିଏ ବିଜୁ ବାବୁଙ୍କର ଅତି ଆପଣାର, ଅତି ନିଜର, ତାଙ୍କ ପୁଅ ଭଳିଆ ତାଙ୍କୁ ନିଜ ପାଖରୁ ରଖିବାଠୁ ଆରମ୍ଭ କରି ତାଙ୍କର ମର ଶରୀର ଆଣିବା ପର୍ଯ୍ୟନ୍ତ ଏବଂ ଶେଷକୃତ୍ୟ ପର୍ଯ୍ୟନ୍ତ ପାଖରେ ଯିଏ ଥିଲେ, ମୋର ବିବେକାନୁମୋଦିତ ମୋ ଲୋକଙ୍କ ପାଇଁ ମୁଁ ତାଙ୍କୁ ଗୋଟେ ଭୋଟ ଦେଇଛି। ଏ ବସ୍ତା ବାଲିଆପାଳର ସର୍ବାଙ୍ଗୀନ ବିକାଶ ମୋର ଲକ୍ଷ୍ୟ ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ ତାହା ଚେଷ୍ଟା କରିବି। ପ୍ରକାଶ ଥାଉକି, ଗତ ଶନିବାର ରାତିରେ ବିଜୁ ଜନତା ଦଳରୁ ବିଧାୟିକା ସୁବାସିନୀ ଜେନାଙ୍କୁ ନିଲମ୍ବନ କରିବା ପରେ ଜଣକ ପରେ ଜଣେ ବିଜେଡି ଦଳର ତୁଙ୍ଗ ନେତା ତଥା ନିର୍ବାଚନ ପ୍ରତିନିଧି ବିଜେଡି ଦଳ ଛାଡ଼ିବାରେ ଲାଗିଛନ୍ତି। ଏହି କ୍ରମରେ ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ ମହାନ୍ତି, ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ମହିଳା ସଭାପତି କସ୍ତୁରୀବାଳା ପାତ୍ର, 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା କାଞ୍ଚନ ଜେନାଙ୍କ ସମେତ ବହୁ ଯୁବ ଓ ଛାତ୍ର ନେତା ଦଳରୁ ଇସ୍ତଫା ଦେଇଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ, ବେଣୁଧର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁଜାତା ରାଣୀ ଦଣ୍ଡପାଟ, ଦେବିକା ସୋରେନ, କାଞ୍ଚନ ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବରିଷ୍ଠ ନେତୃବୃନ୍ଦ ଓ ବହୁ ସଂଖ୍ୟାରେ ସୁବାସିନୀଙ୍କ ମହିଳା, ପୁରୁଷ, ଯୁବ ଓ ଛାତ୍ର ସମର୍ଥକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।